ଏହି ଦେଶରେ ରହିଛି ପୃଥିବୀର ଶେଷ ଭାଗ। ଏଇଠି ଶେଷ ହୋଇଛି ପୃଥିବୀର ସୀମା। ଜାଣନ୍ତୁ କାହିଁକି ଏହି ସ୍ଥାନକୁ ପୃଥିବୀର ଶେଷ କୁହାଯାଏ, ପୃଥିବୀ କେମିତି ସୃଷ୍ଟି ହେଲା ଏବଂ ଏଠାରେ ଜୀବଜଗତ କିପରି ଗଢ଼ି ଉଠିଲା। ଏହାକୁ ନେଇ ଯୁଗ ଯୁଗ ଧରି ବୈଜ୍ଞାନିକମାନେ ଅନେକ ଗବେଷଣା କରିଛନ୍ତି। ଅନେକ ସମ୍ଭାବ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପୃଥିବୀକୁ ନେଇ ରହିଥିବା ଅନେକ ଅସମାହିତ ପ୍ରଶ୍ନ ମଧ୍ୟରୁ ଅନ୍ୟତମ ହେଉଛି ପୃଥିବୀ କେଉଁଠି ଶେଷ ହୋଇଛି। ଏହାକୁ ନେଇ ଅନେକ ଯୁକ୍ତି ଓ କଳ୍ପନା ଜଳ୍ପନା ସାମ୍ନାକୁ ଆସେ। ୟୁରୋପୀୟ ଦେଶ ଇଂଲଣ୍ଡରେ ଏମିତି ଏକ ସ୍ଥାନ ରହିଛି, ଯାହାକୁ ପୃଥିବୀର ଶେଷ ବୋଲି କୁହାଯାଏ। ସମସ୍ତ ସ୍ଥାନର ଏକ ସୀମା ଥାଏ। ପୃଥିବୀକୁ ଗୋଲ ବୋଲି ବିବେଚନା କରାଯାଏ। ତେବେ ପୃଥିବୀର ସୀମା ମଧ୍ୟ କେଉଁଠି ନା କେଉଁଠି ଥିବ। ଏହି ପ୍ରଶ୍ନର କାଳ୍ପନିକ ଉତ୍ତର ହେଉଛି ଇଂଲଣ୍ଡର ସସେକ୍ସ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନରେ ପୃଥିବୀ ଶେଷ ହୋଇଛି ବୋଲି କୁହାଯାଏ। କିଛିଦିନ ତଳେ ସୋସିଆଲ ମିଡିଆରେ ଏହି ସ୍ଥାନର ଫଟୋ ବେଶ୍ ଭାଇରାଲ ହୋଇଥିଲା। ସସେକ୍ସ ନାମକ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ ଦୃଶ୍ୟରେ ପରିପୂର୍ଣ୍ଣ। ଏହି ସ୍ଥାନରେ ପ୍ରକୃତି ନିଜ ଅପରୂପ ସୌନ୍ଦର୍ଯ୍ୟକୁ ବିଚ୍ଛୁରିତ କରିଛି। ଏହି ସ୍ଥାନକୁ ଗଲେ ଦୂର ଦୂରାନ୍ତ ଯାଏଁ କେବଳ ବାଦଲ ହିଁ ଦେଖିବାକୁ ମିଳେ। ସେଥିପାଇଁ ଇଂଲଣ୍ଡ ସସେକ୍ସରେ ଥିବା ବିଚି ହେଡ୍ ନାମକ ଏହି ସ୍ଥାନଟି ପୃଥିବୀର ଶେଷ ସୀମା ଭଳି ମନେ ହୁଏ। ଏହି ସ୍ଥାନରେ ଏକ ଲାଇଟ୍ ହାଉସ୍ ମଧ୍ୟ ରହିଛି। ଏହି ସ୍ଥାନକୁ ବୁଲିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସନ୍ତି। ଏହି ସ୍ଥାନକୁ ସୁଇସାଇଡ୍ ପଏଣ୍ଟ ବୋଲି ମଧ୍ୟ କୁହାଯାଏ। ଏଠାରେ ପୋଲିସମାନେ ସବୁବେଳେ ପହରା ଦିଅନ୍ତି। ଏହି ସ୍ଥାନ ଆଗକୁ ଆଉ କୌଣସି ସ୍ଥଳଭାଗ ଦେଖାଯାଏ ନାହିଁ, ବରଂ ଖାଲି ସମୁଦ୍ର ରହିଛି। ତେଣୁ ଏହାକୁ ପୃଥିବୀର ଶେଷ ବୋଲି କଳ୍ପନା କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।